2 ଦିନ ହେଲା ନାକେଦମ କଲାଣି ହାତୀ। ଭାଙ୍ଗୁଛି ଘର, ନଷ୍ଟ କରୁଛି ସମ୍ପତ୍ତି। ଦନ୍ତାହାତୀ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ୩ଟି ଜିଲ୍ଲାର ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କରି ପକାଇଲାଣି। ଗାଁ ଭିତରେ ପଶି ବିଲରୁ ଧାନ ଫସଲ ଖାଉଛି, ବାରି ଘରୁ ପନିପରିବା ଖାଉଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଉତ୍ପାତ କରିଥିବା ଗଜରାଜ ଗୁରୁବାର ସକାଳୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରବେଶ କରିଥିଲେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଉତ୍ପାତ କରିଥିବା ଗଜରାଜ ଗୁରୁବାର ସକାଳୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପ୍ରବେଶ କରିଥିଲା। ପ୍ରଥମ ଦିନବେଳା ଉଚ୍ଚପଦା ପଞ୍ଚାୟତର ବିଭିନ୍ନ ଗାଁରେ ଉତ୍ପାତ କରିଥିବା ବେଳେ ସନ୍ଧ୍ୟା 8ଟାରେ ହରିଅନ୍ତା ପଞ୍ଚାୟତର ତନ୍ତିରା କନ୍ଦରକଣାରେ ଉତ୍ପାତ କରି ବନିକାରେ ପହଞ୍ଚିଥିଲା। ପରେ ଚୌଦ୍ୱାର ପ୍ରବେଶ ପଥରେ ଯାଇ ଚୌଦ୍ୱାର ସହର ଭିତରେ ପଶି ମଣ୍ଡାପଡ଼ା ପେପର ମିଲ୍ ଭିତରେ ରହିଛି। ଦର୍ଶକ ବନ୍ଧୁ, କଟକ ବନଖଣ୍ଡ ଅଧୀନସ୍ଥ ସମସ୍ତ କର୍ମଚାରୀ 70ରୁ ଅଧିକ ଷ୍ଟାଫ୍ ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଚୌଦ୍ୱାର ବନ ବିଭାଗ ରେଞ୍ଜର ଅନିଲ ଅଦିତ ପ୍ରଧାନଙ୍କ ନେତୃତ୍ୱରେ ଫରେଷ୍ଟର ଓ ବହୁ ବନ ବିଭାଗ କର୍ମଚାରୀମାନେ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀର ଗତିପଥ ଉପରେ ନଜର ରଖିଛନ୍ତି। ଅଞ୍ଚଳରେ ଜନସାଧାରଣ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଅନ୍ୟପକ୍ଷେ ବନ ବିଭାଗ କର୍ମଚାରୀମାନେ ରାତି ଅନିଦ୍ରା ହୋଇ ହାତୀର ଗତିପଥ ଉପରେ ନଜର ରଖିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।